ଗର୍ଜନ କରି ମୁଣ୍ଡଳୀକୁ ମାଡ଼ି ଆସୁଛି ପାଣି। ବଢୁଛି ଜଳସ୍ତର, ଡେଉଁଛି ବିପଦ ସଂକେତ। ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ମାଡ଼ି ଆସୁଛି ବନ୍ୟା ପାଣି, ବୁଡ଼ିଯିବ ଓଡ଼ିଶା। ତଳିଆ ଅଞ୍ଚଳ ଲୋକେ ହୋଇଯାଆନ୍ତୁ ସାବଧାନ। ହଁ ଆଜ୍ଞା, ଲଘୁଚାପ ପ୍ରଭାବରେ ହୀରାକୁଦର ଉପର ମୁଣ୍ଡରେ ପ୍ରବଳ ଲଗାଣ ବର୍ଷା ଜାରି ରହିଛି। ଏହାର ପ୍ରଭାବରେ ମହାନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଆସିବାକୁ ଯାଉଛି। ପ୍ରାପ୍ତ ସୂଚନା ଅନୁଯାୟୀ ଆଉ ମାତ୍ର କିଛି ଘଣ୍ଟା ମଧ୍ୟରେ କଟକର ମୁଣ୍ଡଳୀ ବ୍ୟାରେଜଠାରେ ମହାନଦୀର ଜଳସ୍ତର ବୃଦ୍ଧି ପାଇବ ଏବଂ ନଦୀ ଫୁଲି ଉଠିବ। ତେବେ ଆଶ୍ୱସ୍ତିର ବିଷୟ ହେଉଛି ଯେ ଏହା କୌଣସି ବଡ଼ ଧରଣର ବନ୍ୟା ହୋଇନପାରେ। ମହାନଦୀରେ କେବଳ ଏକ ଛୋଟ ଓ ସ୍ୱାଭାବିକ ବନ୍ୟା ପରିସ୍ଥିତି ଦେଖାଦେବାର ଆଶଙ୍କା କରାଯାଉଛି। ତେଣୁ ନଦୀକୂଳିଆ ତଥା ତଳିଆ ଅଞ୍ଚଳରେ ରହୁଥିବା ବାସିନ୍ଦାଙ୍କ ପାଇଁ ବଡ଼ ବିପଦ ବା ବ୍ୟାପକ କ୍ଷତିର ଆଶଙ୍କା ନାହିଁ ବୋଲି ଅନୁମାନ କରାଯାଉଛି। ସାଧାରଣ ଲୋକଙ୍କ ପାଇଁ ଏହି ବନ୍ୟା ବିଶେଷ ବିପଦଜନକ ନହେଲେ ମଧ୍ୟ ଚାଷୀକୂଳ ପାଇଁ ଏହା ଏକ ବଡ଼ ଦୁଃଖଦ ଖବର ଆଣିଦେଇଛି। ନଦୀ ପଠା ଏବଂ ଏହାର ଆଖପାଖ ତଳିଆ ଅଞ୍ଚଳରେ ବ୍ୟାପକ ପରିମାଣରେ ଚାଷ କାର୍ଯ୍ୟ ହୋଇଛି। ହଠାତ୍ ମାଡ଼ି ଆସୁଥିବା ଏହି ବନ୍ୟା ପାଣିରେ ଲକ୍ଷାଧିକ ଟଙ୍କାର ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ମୁଣ୍ଡଝାଳ ତୁଣ୍ଡରେ ମାରି ପରିଶ୍ରମ କରିଥିବା ଚାଷୀ ଏବେ ନିଜ ଫସଲ ପାଣିରେ ବୁଡ଼ିଯିବା ଭୟରେ ଚିନ୍ତାରେ ପଡ଼ିଯାଇଛନ୍ତି। ଅନ୍ୟପଟେ ସମ୍ଭାବ୍ୟ ଛୋଟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ନଦୀକୂଳିଆ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।